ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ପାରାକୁ ଦେଖିଛନ୍ତି ନିଶ୍ଚୟ। ପାରା ସବୁ ଜାଗାରେ ରହିଥାଏ, ସେଇଟା ଗାଁ ହେଉ ସହର ହେଉ ସବୁ ଜାଗାରେ। କିନ୍ତୁ ପାରା ଦ୍ୱାରା ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର ପ୍ରୟୋଗ କରିପାରିବେ, ଯେଉଁ ତନ୍ତ୍ର କି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ପାରା ଏମିତି ତ ସମସ୍ତଙ୍କ ଘରକୁ ଆସନ୍ତି ନାହିଁ। ଯେଉଁମାନଙ୍କର ସୌଭାଗ୍ୟ, ଯେଉଁମାନଙ୍କର ଧନ ବୃଦ୍ଧି ହେବାର ଯୋଗ ଥିବ, ସେମାନଙ୍କ ଘରକୁ ପାରା ଆସିଥାନ୍ତି। ଆଉ ଯେଉଁମାନଙ୍କର ଘରର ଦୁର୍ଭାଗ୍ୟ ଚାଲୁଥିବ, ଯେଉଁମାନେ ଗରିବ ହେବାକୁ ଯାଉଥିବେ, ସେମାନଙ୍କ ଘରକୁ କେବେ ହେଲେ ମଧ୍ୟ ପାରା ଆସନ୍ତି ନାହିଁ। କେବଳ ଯାହାର ସୌଭାଗ୍ୟ ଥାଏ ସେମାନଙ୍କ ଘରକୁ ପାରା ଆସନ୍ତି। ଆଉ ପାରା ଯଦି ଆପଣଙ୍କ ଘରକୁ ଆସୁଛି, ତାହେଲେ ଜାଣିନେବେ ଯେ ଆପଣଙ୍କ ଘରକୁ ଧନ ମଧ୍ୟ ଆସିବ, ଆପଣଙ୍କ ଘରକୁ ସବୁବେଳେ ସୁଖ ଶାନ୍ତି ଆସିବ। ଆଉ ଯଦି ଆପଣଙ୍କ ଘରକୁ ପାରା ଆସୁନାହାନ୍ତି କିମ୍ବା ଆପଣମାନେ କୌଣସି ସ୍ଥାନରୁ ପାରା ଆଣିକି ରଖୁଛନ୍ତି, କିନ୍ତୁ ସେହି ପାରାମାନେ କ'ଣ କରୁଛନ୍ତି, ଉଡ଼ିକି ଚାଲି ଯାଉଛନ୍ତି, ତାହେଲେ ଜାଣିନେବେ ଯେ ଆପଣଙ୍କ ଘରେ ଦୁର୍ଭାଗ୍ୟ ଆପଣଙ୍କ ସହିତ ଅଛି। ତେଣୁ ଆପଣମାନେ ଗୋଟିଏ କାମ କରିବେ, ମୁଁ ଏହି ଭିଡ଼ିଓରେ ଯେଉଁ ଉପାୟଟି କହିବି ସେଇ ଉପାୟ ଯଦି କରିପାରିବେ, ତାହେଲେ ଆପଣଙ୍କ ଘରର ଯେତେ ମଧ୍ୟ ଦୁର୍ଭାଗ୍ୟ ଥିବ ସେସବୁ ସୌଭାଗ୍ୟରେ ପରିଣତ ହେବା ସହିତ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହିବ। ଆଉ ଗୋଟିଏ ବୋଲି ନୁହେଁ, ଆପଣମାନେ ଅନେକ କାମ କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଅଛି, ଏମିତିକି ବେପାର ବାଣିଜ୍ୟ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ମାଲି ମକଦ୍ଦମାଠୁ ଆରମ୍ଭ କରିକି ଆପଣମାନଙ୍କର ବିବାହ ସମସ୍ୟା, ପାଠପଢ଼ାରେ ମନେ ରହୁନାହିଁ, ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି କରିପାରୁନାହାନ୍ତି, ମୋହିନୀ କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଥାଉ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ଗୋଟିଏ କାମ କରିବେ, ଯେକୌଣସି ସ୍ଥାନରେ ଯଦି ପାରା ବସା ବାନ୍ଧିଛି, ଆପଣମାନେ କ'ଣ କରିବେ, ଯେତେବେଳେ ସେଠି ଅଣ୍ଡା ଦେବ, ତାପରେ ଛୁଆ ହେବ, ଯେତେବେଳେ ସେଇ ଛୁଆଟି ଉଡ଼ିଯିବ, ତାପରେ ସେଇ ସମ୍ପୂର୍ଣ୍ଣ ବସାଟିକୁ ଆପଣମାନେ ଉପାଡ଼ିକି ଆଣିବେ। ତାପରେ ସେହି ବସାଟିକୁ ଆପଣମାନେ ଯେକୌଣସି ଝରଣା କିମ୍ବା ନଈକୁ ନେଇକି ଯିବେ। ତାପରେ କ'ଣ କରିବେ, ଗୋଟି ଗୋଟି କରି ସେହି ବସାରୁ ଯେତେ କାଠି ଥିବ, ଯେତେ ଯାହା ବି ଥିବ, ସେସବୁକୁ ପାଣିରେ ଆପଣମାନେ ପକାଇବେ। ଯେତିକି ଭାସୁଥିବ ସେସବୁକୁ ଆପଣମାନେ ଛାଡ଼ିଦେବେ, ଯେଉଁ କୁଟା କାଠି ଯାହା ବି ଥାଏ ସେସବୁକୁ ଛାଡ଼ିଦେବେ, ଯେତିକି ଭାସୁଥିବ ପାଣିରେ। କିନ୍ତୁ ଯେଉଁଟା ସ୍ଥିର ଭାବେ ରହିଯିବ, ଆପଣମାନେ ଦେଖିବେ ଗୋଟିଏ ନା ଗୋଟିଏ ସ୍ଥିର ଭାବେ ରହିଯିବ, ସେଇଟାକୁ କ'ଣ କରିବେ, ଆପଣମାନେ ନିଜ ସହିତ ନେଇକି ଆସିବେ। ତାପରେ ଆପଣମାନେ ସେଇଟାକୁ କ'ଣ କରିବେ, ହଳଦୀ ପାଣିରେ ଗାଧେଇବେ, କୁଙ୍କୁମ ଚନ୍ଦନ ପ୍ରଭୃତି ଆପଣମାନେ ପଞ୍ଚ ଉପଚାରରେ ପୂଜା ବିଧି କରିବେ ଏବଂ ସେଇଟାକୁ ଆପଣମାନେ ନିଜ ଘରର ଐଶାନ୍ୟ କୋଣରେ କିମ୍ବା ଉତ୍ତର କୋଣରେ ରଖିବେ। ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ସମସ୍ୟା ହେବ ନାହିଁ। ତା ସହିତ ଆପଣଙ୍କ ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣମାନେ ଯାହା କରିବା ପାଇଁ ଚାହିଁବେ ସେସବୁ ଆପଣମାନେ କରିପାରିବେ। କହିବାକୁ ଗଲେ ତ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଆଉ ସୌଭାଗ୍ୟ ଯାହାର ବୃଦ୍ଧି ହୁଏ ସେ ବ୍ୟକ୍ତି ଯାହା ଚାହାନ୍ତି ସେସବୁ କରିପାରନ୍ତି। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଆଉ ଏଥିରେ ଆପଣମାନଙ୍କୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ, କେବଳ ଆପଣମାନେ ବିଧିବିଧାନ ସହିତ କରିବେ। ମୁଁ ଯେଉଁଟା କହିଲି ଆପଣମାନଙ୍କୁ ସେସବୁ କରିବାକୁ ପଡ଼ିବ। ଆଉ ତାପରେ ଆପଣମାନେ ଦେଖନ୍ତୁ ଆପଣଙ୍କ ସହିତ କ'ଣ ହେଉଛି।